ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ବେଳେ ଶୃଙ୍ଖଳା ବ୍ୟବସ୍ଥା କେମିତି ଚାଲିଛି ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରେ ସେଲ୍ଫି ନେଲେ ଶ୍ରଦ୍ଧାଳୁ, ଏଭଳି ଏକ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ପରିବାର ଏବଂ ସମ୍ପର୍କୀୟଙ୍କ ସହ ସେଲ୍ଫି ନେଉଥିବାର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳାକୁ ନେଇ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବା ବ୍ୟାପକ ପଦକ୍ଷେପ ନିଆଯାଉଥିବା ବେଳେ ପୁଣି ଏକ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁ ସେଲ୍ଫି ନେଇଛନ୍ତି ଏବଂ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ କିଛି ବ୍ୟକ୍ତି ସେଲ୍ଫି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଆମେ ଦେଖିଛନ୍ତି ଅନେକ ପୂର୍ବରୁ ମଧ୍ୟ କେଉଁଭଳି ଭାବେ ଶ୍ରୀମନ୍ଦିର ଭିତରୁ ଫଟୋ ଭାଇରାଲ ହେଲେ କେଉଁଭଳି ଭାବେ ପ୍ରତିବାଦ କରାଯାଇଥାଏ, କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ, ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ପୁଣି ଏକ ଫଟୋ ଆନନ୍ଦ ବଜାର ଭିତରୁ ଆସିଛି ଏବଂ ଏହା ଭାଇରାଲ ହେବାରେ ଲାଗିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ଫଟୋ ଭାଇରାଲକୁ ନେଇକି ପୂର୍ବରୁ ମଧ୍ୟ ବିବାଦ ହେଇଥିଲା ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ରାତିରେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାକୁ ଲାଗିଛି, ଯେଉଁ ଆନନ୍ଦ ବଜାରର ମହାପ୍ରସାଦ ଖାଇବା ସମୟର ଫଟୋ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇକି ଗୋଟେ ସହରରେ ଚର୍ଚ୍ଚା ହେଉଛି। ଯେତେବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିରରେ ରହିଛି, ସେହି ସମୟରେ କିଭଳି ଫଟୋ ଭାଇରାଲ ହେଲା ଏବଂ ତା ଭିତରକୁ ମୋବାଇଲ ଗଲା ଏବଂ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଦେଖନ୍ତୁ, ଯେତେବେଳେ ପ୍ରାୟତଃ ଆମେ ଦେଖୁଛେ ଏଇଠି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ତା ଭିତରେ ମଧ୍ୟ କିଭଳି ମୋବାଇଲ ଗଲା ଭିତରକୁ ଏବଂ ତାର ଫଟୋ ଭାଇରାଲ ହେଲା, ତାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଏବଂ ଯେଉଁ ଭାଇରାଲ ଫଟୋଟି ଆମେ ଯାହା ଦେଖାଉଛେ ଆଜି, ନିହାତି ପକ୍ଷେ କହିପାରିବା ଯାହା ପାଖକୁ ସୂଚନା ମିଳୁଛି, ଯେଉଁ ଦିବ୍ୟାଙ୍ଗ, ଯେଉଁ କହିପାରିବା ଅଲିଉଡ଼ର ଦିବ୍ୟା ବୋଲି ଯେଉଁ ଯିଏ ଅଛନ୍ତି, ଦିବ୍ୟା ବୋଲି କହିପାରିବା, ଯେଉଁ ତାଙ୍କର ଫଟୋ ଭାଇରାଲ ବୋଲି ଯାହା ଆମକୁ ଶୁଣିବାକୁ ମିଳୁଛି, କିନ୍ତୁ ପ୍ରକୃତ ପକ୍ଷେ ସେଇଟା ସ୍ପଷ୍ଟ ହୋଇପାରିନି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପ୍ରସଙ୍ଗରେ ଯେତେ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକ ତନାଘନା କରାଯିବ, ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏନେଇକି ଆମେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏ ପ୍ରସଙ୍ଗକୁ ନେଇକି ଗୁରୁତ୍ୱ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଦେଖାଯାଉ ତେବେ କେତେ ଦୂର ଗୁରୁତ୍ୱ ନେଉଛି ଏ ପ୍ରସଙ୍ଗକୁ, ତାହା ଉପରେ ସମସ୍ତେ ନଜର ରହିବ। କିନ୍ତୁ ଦେଖାଯାଉ, କହିପାରିବା ଯେହେତୁ ପୂଜା ସମୟ ଚାଲିଛି ଶ୍ରୀମନ୍ଦିରରେ, ପ୍ରାୟତଃ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଆରମ୍ଭ ହୋଇଛି। ସେହି ସମୟରେ ଯଦି ଏଭଳି ଭାବରେ ଫଟୋ ଭାଇରାଲ ହୁଏ, ନିହାତି ପକ୍ଷେ ସୁରକ୍ଷା ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଯେ ତା ଭିତରକୁ ଏତେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ମୋବାଇଲ ଗଲା କିଭଳି ଭାବରେ, ସେ ଫଟୋ ଉଠେଇଲେ କିଭଳି ଭାବରେ,
ନିହାତି ଭାବେ ସୀମାଞ୍ଚଳ, ଯେଭଳି ଆପଣ କହୁଛନ୍ତି, ମୋବାଇଲ ଗୋଟେ ପ୍ରକାର ବାରଣ ଥାଏ ଶ୍ରୀମନ୍ଦିର ଭିତରକୁ ନେବା ପାଇଁ ଏବଂ ଚେକିଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଯାଏ ସେତେବେଳେ ଚେକିଂ ମଧ୍ୟ କରାଯାଇଥାଏ, ମୋବାଇଲ ଭିତରକୁ ନେବାକୁ ଅନୁମତି ମିଳିନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ ଦିଗରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ଯେଉଁ ଫଟୋ ଭାଇରାଲ ହୋଇଛି ସେମାନେ କେଉଁଠୁ ଆସିଥିଲେ ସେ ପର୍ଯ୍ୟଟକମାନେ, ସେ ନେଇ କିଛି ପୋଲିସ ପାଖରେ ସୂଚନା ଅଛି କି?
ନିହାତି ପକ୍ଷେ କହିପାରିବା ସେ ଆନନ୍ଦ ବଜାର ଯେଉଁ ଛାତ ପଡ଼ିଛି ମହାପ୍ରସାଦ ଖାଇବା ପାଇଁ, ତା ଉପର ଯାହା ଆମକୁ ଜଣାପଡ଼ୁଛି, ଯାହା ଆମେ ଜାଣିପାରୁଛେ ଭାଇରାଲ ଫଟୋରୁ, ଯାହା ଆମେ ଜାଣିପାରୁଛେ ଯେ ଆନନ୍ଦ ବଜାରର ଯେଉଁ ଥିବା ଯେଉଁ ଛାତ ପଡ଼ିଛି ତା ଉପରେ ମହାପ୍ରସାଦ ଖାଉଥିବା ସମୟରେ ସେଲ୍ଫି ନିଆଯାଇଛି। ସେ ସେଲ୍ଫି ଫଟୋକୁ ଭାଇରାଲ କରାଯାଇଛି, ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ନିହାତି ପକ୍ଷେ ୟାକୁ ତଦନ୍ତ କରିବା ଦରକାର ଅଛି, ୟା ଉପରେ ଗୁରୁତ୍ୱ ନେବା ଦରକାର ଅଛି ଏବଂ ପ୍ରସଙ୍ଗକୁ ଯିଏ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଭାଇରାଲ କରୁଛନ୍ତି ଏବଂ ଯେଉଁ ସୋସିଆଲ ମିଡ଼ିଆ ତାଙ୍କୁ ଅପଲୋଡ଼ କରୁଛନ୍ତି, ତାଙ୍କର ଆଇଡ଼ିକି ଯିବା ଦରକାର ଅଛି। ତାକୁ ଏ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ନେବା ଦରକାର ଅଛି। କାହିଁକିନା ଦେଖନ୍ତୁ, ବାରମ୍ବାର ଯଦି ଏଭଳି ଭାବରେ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ଶ୍ରୀମନ୍ଦିର ଭିତର ଫଟୋ, ତାହେଲେ ମୋଟାମୋଟି ସିଧାସଳଖ ଭାବେ କହିପାରିବା ଗୋଟେ ସୁରକ୍ଷା ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଯଦି ଅନ୍ୟପଟେ ରିମା ଯଦି ଆମେ କହିବା, ଦେଖନ୍ତୁ, ଯେହେତୁ ଏହି ସୋସିଆଲ ମିଡ଼ିଆକୁ ବାରଣ କରାଯାଉଛି ଭାଇରାଲ କରିବା ପାଇଁ ଶ୍ରୀମନ୍ଦିର ଭିତର ଫଟୋ ରହିଛି ଏବଂ ଗଣମାଧ୍ୟମରେ ମଧ୍ୟ ସବୁବେଳେ ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ଏଥିପାଇଁ ମଧ୍ୟ ଯାହା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ହୋର୍ଡ଼ିଂ ମରାଯାଇଛି ଯେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା ରହିଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ମୋବାଇଲ ନେଇକି ସେଲ୍ଫି କରିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଇଏ ନିହାତି ପକ୍ଷେ ଗୋଟେ ନିନ୍ଦନୀୟ ବୋଲି କୁହାଯାଇଛି। ଏବଂ ଏହାକୁ ନେଇକି ଯେଉଁ ସେବାୟତମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଆଣୁଥିଲୁ, ସେବାୟତମାନେ କହିବା କଥା ହେଲା, ଏତେ ସୁରକ୍ଷା ବଳୟ ଭେଦ କରିକି ମୋବାଇଲ ଗଲା କିଭଳି ଭାବରେ, ଆନନ୍ଦ ବଜାରରେ ସେ ସେଲ୍ଫି ନେଲେ କିଭଳି ଭାବରେ, ଏବଂ ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି, ଗୁରୁତ୍ୱର ସହିତ ସେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି ମଧ୍ୟ ସେବାୟତଙ୍କର ଦାବି ରହୁଛି।
ନିହାତି ଭାବେ ସୀମାଞ୍ଚଳ, ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଆସୁଛି ଏବଂ ଏ ଦିଗରେ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।